ନିଜର ଗ୍ରାହକଙ୍କୁ ଜାଣନ୍ତୁ। KYC ଅର୍ଥାତ୍ ଆପଣଙ୍କୁ ବ୍ୟାଙ୍କ ପୋର୍ଟାଲରେ ପ୍ୟାନ୍ କାର୍ଡ, ଆଧାର କାର୍ଡ ଭଳି ନିଜର ତଥ୍ୟ ଅପଡେଟ୍ କରିବାକୁ ହେବ, ଯାହାଦ୍ୱାରା ବ୍ୟାଙ୍କରୁ ନିରବଚ୍ଛିନ୍ନ ସୁବିଧା ପାଇପାରିବେ। ଏହାକୁ ସାଇବର ଅପରାଧୀମାନେ ଫାଇଦା ଭାବେ ଗ୍ରହଣ କରି ସାଧାରଣ ଜନତାଙ୍କୁ ସେମାନଙ୍କୁ ଚାଲାକ ଢାଞ୍ଚାରେ ଫସାଇ ମେଲ୍, ମେସେଜ, କଲ୍ ପଠାଇଥାନ୍ତି। ସାଧାରଣ ଲୋକ ଦୈନନ୍ଦିନ ଆଧାରରେ ଅନିୟମିତ ଭାବେ ମେସେଜ ଗ୍ରହଣ କରୁଛନ୍ତି ଯେ ଆପଣଙ୍କ account, debit card, credit card, internet ବ୍ୟାଙ୍କିଂର ଅବଧି ଶେଷ ହୋଇଯାଇଛି। ଯଦି ଆପଣ KYC ଅର୍ଥାତ୍ ପ୍ୟାନ୍ କାର୍ଡ କିମ୍ବା ଆଧାର କାର୍ଡ ଅପଡେଟ୍ କରୁନାହାନ୍ତି, ଏହା ସ୍ଥାୟୀ ଭାବେ କାମ କରିବା ବନ୍ଦ କରିଦେବ। ଏହାପରେ ଏକ ଲିଙ୍କ କିମ୍ବା 10 ଅଙ୍କ ବିଶିଷ୍ଟ ମୋବାଇଲ ନମ୍ବରକୁ ପଠାଇଥାନ୍ତି। ସାଧାରଣ ଲୋକଙ୍କ ପାଖରେ ବୈଷୟିକ ଜ୍ଞାନ ନଥିବାରୁ ସେମାନେ ତୁରନ୍ତ ସେହି ନମ୍ବରକୁ ଫୋନ୍ କରୁଛନ୍ତି କିମ୍ବା ଲିଙ୍କ ଉପରେ କ୍ଲିକ୍ କରୁଛନ୍ତି, ଯାହା ସେମାନଙ୍କୁ ସାଇବର ଠକଙ୍କ ଜାଲରେ ଫସାଇ ଦେଉଛି। ପୀଡ଼ିତ ଲୋକଙ୍କୁ ସାଇବର ଅପରାଧୀ ସେମାନଙ୍କର ଡେବିଟ୍ କାର୍ଡର ବିବରଣୀ, CVV, debit କାର୍ଡର ଏକ୍ସପାୟରି ଡେଟ୍ ଆଣ୍ଡ ଇୟର ମଗାନ୍ତି ଏବଂ ଅନଲାଇନ୍ ମାଧ୍ୟମରେ KYC update କରିଦେବେ ବୋଲି ପରାମର୍ଶ ମଧ୍ୟ ଦିଅନ୍ତି। ଯେବେ ଯାଏ ପୀଡ଼ିତା ସମସ୍ତ ତଥ୍ୟ ପ୍ରକାଶ କରନ୍ତି, ଆକାଉଣ୍ଟରୁ ସମସ୍ତ ଟଙ୍କା ଏକ ମିନିଟ୍ ମଧ୍ୟରେ ଗାୟବ ହୋଇଯାଏ। ଠକେଇକାରୀମାନେ ଆଗରୁ ପ୍ରସ୍ତୁତ ହେଇ ରହିଥାନ୍ତି। ସେମାନେ ସିଧାସଳଖ କିଛି ସାମଗ୍ରୀ କିମ୍ବା ଭାଉଚର ଅନଲାଇନରେ କିଣିଥାନ୍ତି, ଯାହାଦ୍ୱାରା ସେମାନେ ତୁରନ୍ତ ପୀଡ଼ିତାଙ୍କ ଟଙ୍କା ବ୍ୟବହାର କରିପାରିବେ। ଯଦି ଆପଣ ଆକାଉଣ୍ଟ, UPI, internet banking ସମ୍ବନ୍ଧୀୟ କୌଣସି ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି, ତେବେ ନିକଟସ୍ଥ ବ୍ୟାଙ୍କକୁ ଯାଇ ନିଜର ସମସ୍ୟାର ସମାଧାନ କରନ୍ତୁ। କେବେ ବି କୌଣସି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ଥରେ କ୍ଲିକ୍ କଲେ ଠକ ଆପଣଙ୍କ ବିଷୟରେ ଜାଣିପାରିବେ। ତେଣୁ କେବଳ ମେସେଜକୁ ଯେମିତି ରିସିଭ୍ କରୁଛନ୍ତି, ସେମିତି ଡିଲିଟ୍ କରିଦିଅନ୍ତୁ। ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ସମୟରେ ସ୍ମାର୍ଟ ହେବାକୁ ଚେଷ୍ଟା କରନ୍ତୁ ଏବଂ ସତର୍କ ରୁହନ୍ତୁ। ସଚେତନ ହେବା, ସାଇବର ଅପରାଧ ରୋକିବା। ଜୟ ହିନ୍ଦ।